ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ ମାସ 23 ତାରିଖ, ଶନିବାର। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଆସନ୍ତୁ ଆମେ ପ୍ରଥମେ ମେଷ ରାଶି ପାଇଁ କାର୍ଡ଼ ବାହାର କରିବା। ମୁଁ ବର୍ତ୍ତମାନ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସର୍ଟକଟ୍ରେ, ସଂକ୍ଷେପରେ କହିବି, ଗୋଟିଏ ଦୁଇ ଧାଡ଼ିରେ କହିବି କ'ଣ କେମିତି କଟିବ। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି କ'ଣ କାର୍ଡ଼ ଆସୁଛି। ମେଷ ରାଶି, ଥ୍ରୀ ଅଫ୍ କପ୍ସ। ଆପଣ କେଉଁଠି ଉତ୍ସବରେ ଯୋଗ ଦେବେ, ଖୁସିର ସମୟ ବିତେଇବେ, ଆପଣ ସାଙ୍ଗସାଥି ମହଲରେ ସମୟ କାଟିବେ। ବ୍ୟବସାୟୀମାନଙ୍କର କିଛି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ନହେଲେ ଦୋକାନର ଯେଉଁ ବିଜନେସ୍ କରୁଥିବେ, ଦୋକାନ ହେଉ କି ଯେକୌଣସି ବିଜନେସ୍ ହେଉ, ତା'ର ଆଜି ଜନ୍ମବାର୍ଷିକୀ ଥାଇପାରେ, ସେଥିପାଇଁ ସେଲିବ୍ରେସନ୍ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯେଉଁ ସେଲିବ୍ରେସନ୍ଟା ଠିକ୍ ରହିବ ନାହିଁ, କରିବାଟା ଠିକ୍ ନୁହେଁ। ଯଦି କରିବେ ତାହେଲେ ଆପଣ ନିଜ ନିଜ ଘର ଭିତରେ କରିବାଟା ହିଁ ଠିକ୍ ରହିବ। କେଉଁଠି ବାହାର ଜାଗାରେ, ନିରୋଳା ଜାଗାରେ ସେଲିବ୍ରେସନ୍ କରିବାଟା ହିଁ ଠିକ୍ ହେବ ନାହିଁ। ବୃଷ ରାଶି, ଦ ଡେଥ୍। ଏ କାର୍ଡ଼ କହୁଛି କି ଆପଣ କିଛି ନୂଆ ସରଞ୍ଜାମ କିଣିବେ, ନୂଆ ସରଞ୍ଜାମ କିଣିବେ, ନୂଆ ଜିନିଷ କିଛି ଘର ପାଇଁ କିଣିକି ଆଣିପାରନ୍ତି। କିଛି ନୂଆ ପ୍ରକାର ଅନୁଭୂତି ବି ଆପଣଙ୍କର ଆଜି ହେଇପାରେ। ଏମିତି ଗୋଟେ ସମୟ ଆପଣଙ୍କର କଟିବ। ଛାତ୍ରଛାତ୍ରୀମାନେ ଗୋଟେ ନୂଆ କିଛି କୋର୍ସ ଆରମ୍ଭ କରିପାରନ୍ତି, ଯେଉଁଟାକି ଆଗକୁ ତାଙ୍କର କାମରେ ଆସିପାରିବ। ବ୍ୟବସାୟୀମାନେ କିଛି ନୂଆ ବ୍ୟବହାର୍ଯ୍ୟ ଜିନିଷ ଘରକୁ ଆଣିପାରନ୍ତି, ବ୍ୟବସାୟରେ ଲାଗୁଥିବା ଭଳିଆ କିଛି ନୂଆ ଜିନିଷ ଆଣିପାରନ୍ତି। ମିଥୁନ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ କାର୍ଡ଼ କହୁଛି କି ଆପଣଙ୍କ ପାଇଁ ସମୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆପଣଙ୍କର ବର୍ତ୍ତମାନ ଦୁଃଖ ସମୟ ହଟିଯାଉଛି, ଗୋଟେ ଭଲ ସମୟ ଆପଣଙ୍କ ପାଇଁ ଅପେକ୍ଷା କରିଛି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଦରକାର। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଅଧ୍ୟୟନ ଯିଏ କରୁଛନ୍ତି, ତାଙ୍କ ପାଇଁ ବି ଏ କାର୍ଡ଼ର ବହୁତ ମୂଲ୍ୟ ଅଛି ଯେ ସିଏ ଯେଉଁ ବିଦ୍ୟା ଅଧ୍ୟୟନ ସବୁ କରୁଛନ୍ତି, ତାଙ୍କ ପାଇଁ ବି କିଛି କିଛି ଭଲ ଅପରଚ୍ୟୁନିଟି ମିଳିବାର ସମ୍ଭାବନା ଅଛି। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ଶାନ୍ତ ସ୍ୱଭାବର ରହିବେ, ନର୍ମାଲ ରହିବେ, ଧୀର ସ୍ଥିର ମନୋବୃତ୍ତିରେ ରହିବେ। ଆପଣଙ୍କର ମନର ଅବସ୍ଥା ସ୍ଥିର ରହିବ, ମାନେ ପାଠ ପଢ଼ାପଢ଼ିରେ ଆପଣ ଠିକ୍ଠାକ୍ ରହିବେ। ବ୍ୟବସାୟରେ ଆପଣଙ୍କର କିଛି ଲାଭ ହେଇପାରେ, ଯେଉଁଟାକୁ ବି ଆପଣ ତାକୁ ସେତିକି ବି କାମରେ ଲଗେଇଦେବେ। ଆପଣଙ୍କର ଲାଭ କ୍ଷତି ବି ଆଜି ଆପଣଙ୍କର ସମାନ ରହିବ, ସେମିତି କିଛି ଅଧିକା ଆଶା କରିପାରିବେ ନାହିଁ। ସିଂହ ରାଶି, ଆପଣଙ୍କୁ କୁହାଯାଉଛି ଯେ ଆଜି ମନ ଦେଇକି କାମ କରନ୍ତୁ। ଆପଣ ପିଲାଳିଆମି ନ କରିକି ମନୋଯୋଗ ସହକାରେ କାମ କରନ୍ତୁ, କିଛି ଭୁଲ ଭାଲ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇବ। କିଛି ଯେମିତି ପୁରୁଣାକୁ ଭାଙ୍ଗି ଦେଇକି ନୂଆଟେ ତିଆରି କରନ୍ତି, ସେଇ ଆସବାବପତ୍ର କିଛି ଯୋଡ଼ିଦେବେ, ପୁଣି ଗୋଟେ ନୂଆ ତିଆରି କରିବେ, ଏମିତି କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ମନେ କରନ୍ତୁ ଆପଣଙ୍କର ଗୋଟେ କ୍ଲାସ୍ ଆରମ୍ଭ ହେଲା, ଏ ପୁରୁଣା ବହି କିଛି ତା ଦେହରେ ମିଶିକି ଚଳିଲା, ନୂଆ ବହି କିଛି ଆଣିକି ଆଡ଼୍ କରିଦେଲେ, ବର୍ଷଟା ଚାଲିଯିବ। ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଆସିପାରେ। କିନ୍ତୁ ଏଠି ପିଲାଳିଆମି ଢଙ୍ଗ ଛାଡ଼ନ୍ତୁ, ଯାହା କରିବେ ପରଫେକ୍ଟ କାମ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଟିକେ ଚାଲାକ ଚତୁର ହେଇ କାମ କରନ୍ତୁ, ଭୁଲ ଭଟକା ହେଇଗଲେ ଆପଣଙ୍କର କ୍ଷତିର ସୂଚନା ମିଳେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ମନୋଯୋଗ ସହକାରେ, ଫିକିଲ୍ ମାଇଣ୍ଡ ନ ହେଇକି ମନୋଯୋଗ ସହକାରେ ପାଠ ପଢ଼ନ୍ତୁ। କନ୍ୟା ରାଶି, ଆପଣ ଆଜି ଯଦି ବହୁତ ପରିଶ୍ରମ କରିବେ ତାହେଲେ ଆପଣଙ୍କୁ ଫଳ ମିଳିବ। ବ୍ୟବସାୟୀମାନେ ଆଜି ନିଜେ ତଦାରଖ କରନ୍ତୁ, ବ୍ୟବସାୟ ଉପରେ ନିଜେ ଧ୍ୟାନ ଦିଅନ୍ତୁ, କାହା ଉପରେ ଦାୟିତ୍ୱ ନ ଦେଇକି, ତାହେଲେ ଆପଣଙ୍କୁ ଲାଭ ମିଳିବ। ଛାତ୍ରଛାତ୍ରୀମାନେ କାହାର ପାଠପଢ଼ା ଉପରେ ଧ୍ୟାନ ନ ଦେଇକି କିଏ କ'ଣ ପଢ଼ୁଛି, ସେ ଆପଣଙ୍କ ସାଙ୍ଗରେ ସେୟାର କରିବ କି ଆଲୋଚନା କରିବ, ଏମିତି କିଛି ଅପେକ୍ଷା ନ କରିକି ନିଜେ ପରିଶ୍ରମ କରନ୍ତୁ।
ଆପଣଙ୍କୁ ସଫଳତା ମିଳିବ। ତୁଳା ରାଶି, ଆପଣଙ୍କୁ ଆଜି ରେଷ୍ଟ ଦରକାର। ଆପଣ ସ୍ୱାସ୍ଥ୍ୟ ପାଇଁ ଟିକେ ମର୍ଣ୍ଣିଂ ୱାକ୍ ଦରକାର, କାହିଁକିନା ଆପଣ ଅଧିକ ମାନେ କାମ କରୁଛନ୍ତି, ଆବଶ୍ୟକଠାରୁ ଅଧିକା କାମ କରୁଛନ୍ତି। ସେଇଟାକୁ ନ କରିକି ରୁଟିନ୍ କରିକି ଆପଣ କିଛି କାମ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ତଦାରଖ କରିବେ, କିନ୍ତୁ ଅନ୍ୟମାନଙ୍କ ଉପରେ କିଛି ଦାୟିତ୍ୱ ଦିଅନ୍ତୁ। ଏକା ଯଦି ସବୁ କାମ କରିବେ, ତାହେଲେ ସ୍ୱାସ୍ଥ୍ୟ ହାନିକାରକ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଧୀରେ ସୁସ୍ଥ ମତିରେ କାମ କରି ପାଠ ପଢ଼ିଲେ ଆପଣଙ୍କୁ ସୁଫଳ ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷ କେଉଁଠି ଘର ପ୍ରତିଷ୍ଠା ହେଉ, ବିବାହ ଉତ୍ସବ ହେଉ, ଥ୍ରେଡ଼ ସେରିମନି ହେଉ କି ବାର୍ଥଡ଼େ ପାର୍ଟି ହେଉ, କେଉଁଠି ଗୋଟେ ଆପଣ ଆଜି ଯୋଗ ଦେଇପାରନ୍ତି। ଯେମିତି ଦୁଇ ପରିବାର, ବହୁତ ଦିନ ପୁରୁଣା ସାଙ୍ଗ ମିଶିକି କଥାବାର୍ତ୍ତା ହେବେ, ସମୟ କାଟିବେ, ଏମିତି କିଛି ଗୋଟେ ପରିସ୍ଥିତି ଆସିବ। ବ୍ୟବସାୟୀମାନଙ୍କ ପାଇଁ ଗୋଟେ ନୂଆ ବିଜନେସ୍ କିଛି ଆରମ୍ଭ କରିବାର ଯୋଜନା, ପ୍ଲାନିଂ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣଙ୍କର ଆଜି ଦିନଟି ପଢ଼ାପଢ଼ିରେ ମନ ରହିବ। ଶାନ୍ତ ମନରେ ଆପଣ ଆଜି ପଢ଼ାପଢ଼ି କରିପାରିବେ। ଧନୁରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କର ଯଦି ପଇସା କେଉଁଠି ଅଟକି ଯାଇଥିଲା, ଆପଣଙ୍କୁ ପଇସା ମିଳିନଥିଲା, କାହାକୁ ଆପଣ ଦେଇଛନ୍ତି ସେ ଫେରେଇ ନାହିଁ, କି କେଉଁଠି ରଖିଥିଲେ ଆପଣ ଯେ ମେଚୁର୍ଡ଼ ହେଇସାରିଲା ପରେ ବି ଆପଣ ତାକୁ ପାଇପାରିନାହାନ୍ତି, କେଉଁଠି ଅଟକି ଯାଇଛି, ସେମିତି ଗୋଟେ ପରିସ୍ଥିତି ଆପଣଙ୍କର ହେଇଛି, ଯେଉଁଟାକି ଆଜି ସେଇଟା ଆପଣଙ୍କୁ ମିଳିବାର ସୂଚନା ଆସିବ ଯେ ଆପଣଙ୍କୁ ସେଇଟା ମିଳୁଛି। ଆପଣ ଟିକେ ମନ ଭିତରେ ହାଲକା ହେବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆଜି ଆପଣଙ୍କର ଟିକେ ଲାଭବାନ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭଲ ଅଫର୍ ଆସିବ, ଯେଉଁ ଅଫର୍ରେ ଆପଣ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ମକର ରାଶି, ଆଜି ଆପଣଙ୍କ ପରିସ୍ଥିତି ଟିକେ ସ୍ଥିର ରହିବ। ଆପଣ ତ ସବୁ ଯୋଜନା କରିବେ, ହେଲେ କାମରେ ଲଗେଇବେନି। ଯୋଜନା କରିବେ, ପ୍ରସ୍ତୁତ ରହିବେ, ସବୁ ରେଡ଼ି କଲା ପରେ ବି ଆପଣ କାମରେ ଲଗେଇବେ ନାହିଁ। କାହାକୁ ଅପେକ୍ଷା କରିବେ, ତାପରେ କାମରେ ଲାଗିବେ, କିନ୍ତୁ ସେ ସମୟ ଆଜି ହେବ ନାହିଁ। ଆପଣ ଆଜି ସେ କାମକୁ କରିପାରିବେ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି ସମାନତା ରହିବ। ପ୍ରତିଦିନ ଭଳି ଆପଣ ସ୍ଥିର ରହିବେ। ନର୍ମାଲ ଯେମିତି ଆପଣଙ୍କ ବ୍ୟବସାୟ ଚାଲେ, ସେମିତି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ମନ ଧ୍ୟାନ ଦେଇକି ଆଜି ଆପଣ ପାଠ ପଢ଼ାପଢ଼ି କରିବେ। କୁମ୍ଭ ରାଶି, ସନ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ଉର୍ଜାନ୍ୱିତ ରହିବେ, ଆପଣ ଉତ୍ସାହିତ ରହିବେ, ମନ ଆପଣଙ୍କର ଖୁସି ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଆପଣ ଯାହା ଚାହିଁବେ କରିବା ପାଇଁ, ଦୈନନ୍ଦିନ କାର୍ଯ୍ୟ ଆପଣଙ୍କର ଠିକ୍ଠାକ୍ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ବାହାର ଲୋକଙ୍କ ସାଙ୍ଗରେ ଆପଣ ଭଲ ରକମର ମିଳାମିଶା କରିବେ, ଭଲରେ କଥା ମନ ଖୋଲିକି କଥାବାର୍ତ୍ତା ହେଇପାରିବେ। ଆପଣଙ୍କର ଟିକେ ପିଲାଳିଆମି ଢଙ୍ଗ ବି ଆଜି ରହିପାରେ। ଛାତ୍ରଛାତ୍ରୀମାନେ ଆଜି ଜୋର ଜବରଦସ୍ତ ପାଠ ପଢ଼ାପଢ଼ି କରିବେ। ମୀନ ରାଶି, ଆପଣ ଆଜି କାହାକୁ ଭରସା କରିପାରିବେନି। ଆପଣଙ୍କର ସମସ୍ତଙ୍କ ଉପରେ ଭରସା ତୁଟିଯିବ। ଯେମିତି ଲାଗିବ ଯେ ଆପଣ ଯେମିତି କାମଟି କରିପାରୁଛନ୍ତି, ଆପଣଙ୍କ ପାଖରେ ଯେଉଁମାନେ ରହୁଛନ୍ତି ପରିବାରରେ କି ଆପଣଙ୍କ ବିଜନେସ୍ରେ ଆପଣଙ୍କ ପାଖରେ ଯିଏ ରହୁଛନ୍ତି, ସେମାନେ ଏ କାମକୁ ଆପଣଙ୍କ ଭଳି ତୁଲେଇ ପାରିବେ ନାହିଁ। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ କେଉଁଠି ଗୋଟେ କିଛି ଭୁଲ ଭାଲ ରଖୁଛନ୍ତି ବୋଲି ତାଙ୍କର ଡାଉଟ୍ ହେଇପାରେ, ଯେ ମୁଁ ଭାବିବେ ମୁଁ ଏଟାକୁ ପୂରଣ କରିପାରୁନାହିଁ, ମୋର ଆଉ କେଉଁଠି ବୋଧେ କିଛି ରହିଗଲା, ଭଲକି ଟିକେ ଦେଖିବାକୁ ପଡ଼ିବ। ଏମିତି ଗୋଟେ କିଛି ଆଶଙ୍କା ରହିବ। ଦିନଟି ଆଜି ଦ୍ୱନ୍ଦ୍ୱ ଭିତରେ କଟିବ।